ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଚାଲିଥିବା ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ 70ଟି ବିଭାଗରେ ଡାକ୍ତର ନଥିବା ସୂଚନା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଯେଉଁ ବି କିଛି ଡାକ୍ତର ଅଛନ୍ତି, ସେମାନେ ଡାକ୍ତରଖାନାକୁ ନ ଆସି ଘରୋଇ କ୍ଲିନିକରେ ରୋଗୀ ଦେଖି ଟଙ୍କା ଛାଣୁଥିବା ଅଭିଯୋଗ ହେଉଛି। 5 ଜଣ ଡାକ୍ତର ଏହି ଚିକିତ୍ସାଳୟରେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ବେଳେ ଜଣେ ମେଡିସିନ ସ୍ପେଶାଲିଷ୍ଟ ପୁରୀରେ ହିଁ ନିଜ ଚାକିରି ଜୀବନର 21 ବର୍ଷ ଅତିବାହିତ କରିସାରିଲେଣି। ଡାକ୍ତରମାନଙ୍କ ମନମର୍ଜି ଉପରେ ଏବେ ରୋଗୀଙ୍କ ଜୀବନ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ 5Tରେ ଅନ୍ତର୍ଭୁକ୍ତ କରିଥିଲେ ମଧ୍ୟ ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବାଟବଣା ହୋଇଥିବା ଅଭିଯୋଗ ହେଉଛି। ଗୁରୁବାର ଦିନ ସକାଳ ବେଳା ପ୍ରଚଣ୍ଡ ଖରାରେ ଛିଡ଼ା ହୋଇ ରୋଗୀମାନେ ଟିକେଟ କରିଥିଲେ ମଧ୍ୟ ନାସା, କର୍ଣ୍ଣା, ଗଳା ଓ ଚର୍ମ ବିଭାଗର ଆଉଟଡୋର ବିଶେଷଜ୍ଞ ଆସିନଥିବା କାରଣରୁ ବନ୍ଦ ହୋଇ ରହିଥିଲା। ଦୀର୍ଘ ସମୟ ଅପେକ୍ଷା କରି କରି ଶେଷକୁ ରୋଗୀମାନେ ହତାଶରେ ଫେରି ଘରୋଇ କ୍ଲିନିକରେ ଆଶ୍ରୟ ଲୋଡ଼ିଥିଲେ। ପୁରୀର ବିକାଶ କଥା କହୁଥିବା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।